ମନ୍ଦିର କ୍ୟାମ୍ପସ୍ ନଛାଡ଼ିବା ପାଇଁ ସବୁ ପରିବାରକୁ ଡାକିକି ଗାଳିଗୁଲଜ ସକାଳୁ କରି ମୋ ପୁଅକୁ ସଂଘଗତ ଆକ୍ରମଣ କରି ମୁଣ୍ଡ ଫଟେଇ ଦେଇଛନ୍ତି। ତାର ସତ୍ୟତା, ଯିଏ ଅରୂପାନନ୍ଦ ସାହୁ ସଦାବେଳେ ଲେଡ଼ିଜ୍ମାନଙ୍କୁ ଖରାପ ବ୍ୟବହାର କରୁଛି, କାହାର କାନି ଭିଡ଼ିବା, କାହାର ଇଏ ପକାଇବା। ମଝିରେ ନାଁ ବି କହିପାରିବି, ଅଶୋକ ସ୍ୱାଇଁଙ୍କର ପ୍ରଥମ ଥାଳି ପକାଇଥିଲା। 2001ରେ ପାତାଳେଶ୍ୱର ମନ୍ଦିର ଶୁଭ ଦେଇଥିଲି। 2002ରେ ମନ୍ଦିର ଶ୍ରୀଗୁଣ୍ଡିଚା ଦିନ 25ଟା ହୋଇଥିଲା ମନ୍ଦିର। 2004 ପର୍ଯ୍ୟନ୍ତ ଅନ୍ୟ ଭାଇନାମାନେ ରହି ମନ୍ଦିର ଭଲରେ ଚଲାଉଥିଲେ। ଯେବେଠୁ ଅରୂପାନନ୍ଦ ସାହୁକୁ ମନ୍ଦିର ଦିଆହେଲା, ଯେଉଁଦିନ ଦସ୍ତଖତ ଫସ୍ତଖତ ହେବା କଥା ଖାତାରେ, ମୋର ବାପା ଚାଲିଗଲେ, ମୁଁ ଗାଁକୁ ପଳେଇଥିଲି। ସେବେଠୁ ମିଟିଂ ଆମର 18 ବର୍ଷ ହେଲା ହେଇନାହିଁ। ତାପରେ ସିଏ ତାର 3-4 ବର୍ଷ ଭଲ ଚଲେଇଲା ମନ୍ଦିର, ବୁଝାବୁଝି କଲା। ତାପରେ ଡେଲି ମଦ ପିଇ ଆକୁ ବାଡ଼ା ତାକୁ ବାଡ଼ା, ଏମିତି ମୋ ପାଖରେ ଲେଡ଼ିଜ୍ମାନଙ୍କୁ କାନି ଭିଡ଼ିବା ଚଲେଇଛି ଆଜି ପର୍ଯ୍ୟନ୍ତ। ହାରାହାରି ତା ନାଁରେ 15-16 କମ୍ପ୍ଲେନ୍ ଅଛି। ଥାନାରେ ତିନି ତିନିଟା କମ୍ପ୍ଲେନ୍ ଆଗରୁ ଚନ୍ଦନପୁର ଅଛି। ଏବେ ପାଞ୍ଚ ଛଅଟା କମ୍ପ୍ଲେନ୍ ମୈତ୍ରୀବାଟ ଥାନାରେ ଦିଆହେଇଛି। ସବୁ ଦେଲା ପରେ ଥାନାରେ ଅଣ୍ଡରଟେକିଂ ଲେଖିକି ଆସିକି ତଥାପି ସେ କମିଟିକି ମାନୁନି କି ଥାନାକୁ ମାନୁନି। ଏବେ ଯେଉଁ 3 ଦିନ ତଳେ ଜଣେ ମ୍ୟାଡ଼ାମ୍ ଦିଲୀପ ପଣ୍ଡାର ସ୍ତ୍ରୀ ଯିଏ ଦେଇଥିଲେ କେସ୍, ତାଙ୍କ ନାଁରେ ଆସିକି ଇଏ କରିଥିଲେ, ମନ୍ଦିର ଆଗରେ ଗଣ୍ଡଗୋଳ ହୋଇଥିଲା, ପବ୍ଲିକ ଲୋକ ଚାବି ପକାଇଥିଲେ। ମନ୍ଦିର ଚାବି ପକାଇଲା ପରେ ସେଦିନ ଥିଲା, ତା ବାସି ଦିନ 7ଟା ବେଳେ ମିଟିଂ ହେବ ଥାନାରେ, ସମସ୍ତେ କମ୍ପ୍ରମାଇଜ୍ କରିବେ। ତାପରେ ସେ ମନ୍ଦିର କ୍ୟାମ୍ପସ୍ ନଛାଡ଼ିବା ପାଇଁ ସବୁ ପରିବାରକୁ ଡାକିକି ଗାଳିଗୁଲଜ ସକାଳୁ କରି ମୋ ପୁଅକୁ ସଂଘଗତ ଆକ୍ରମଣ କରି ମୁଣ୍ଡ ଫଟେଇ ଦେଇଛନ୍ତି। କିଛି ଲେଖା ହେଇନଥିଲା। ସେଦିନ ବାପା ଚାଲିଗଲେ, ମୁଁ ପଳେଇଥିଲି। କିଛି ତାଙ୍କ ପାଇଁ ଲେଟ୍ରିନ୍ ଦିଆହେଇନଥିଲା। ତାର ସତ୍ୟତା, ଯିଏ ଅରୂପାନନ୍ଦ ସାହୁ ସଦାବେଳେ ଲେଡ଼ିଜ୍ମାନଙ୍କୁ ଖରାପ ବ୍ୟବହାର କରୁଛି, କାହାର କାନି ଭିଡ଼ିବା, କାହାର ଇଏ ପକାଇବା। ମଝିରେ ନାଁ ବି କହିପାରିବି, ଅଶୋକ ସ୍ୱାଇଁଙ୍କର ପ୍ରଥମ ଥାଳି ପକାଇଥିଲା। ସିଏ କମ୍ପ୍ଲେନ୍ କରିଥିଲେ ମୋ ପାଖରେ, ତାଙ୍କୁ ନେଇକି ମୁଁ ଭୁଲ ମଗେଇଥିଲି ଭାଇନାକୁ, ମୁଁ ଆଉ କରିବିନି, କଲେ ମନ୍ଦିର ଛାଡ଼ିଦେବି। ତାପରେ ପରେ ସେ ଗୋଟିଏ ଗୋଟିଏ କାରମା ଚଲେଇଛି, କାହାରି କିଛି ଖାତିର କରୁନି, ଗୁଣ୍ଡାରାଜ କରୁଛି। ସତ୍ୟତା ଅଛି। ତାପରେ ଥାନାକୁ ଏବେ ଜଣେ ମ୍ୟାଡ଼ାମ୍ 8 ଦିନ ତଳେ ଯାଇଥିଲେ। ସେଠି ସିଏ କହିଲା, ମୋ ମୁଣ୍ଡ କାମ କରୁନି, ମୁଁ କ'ଣ କହିଦେଇଛି, ଆଉ ତେଣୁକରି ମୁଁ ସଣ୍ଡେ ଭୁଲ ମାଗି ଯାଉଛି ଥାନାରେ ଅଣ୍ଡରଟେକିଂ ଲେଖିକି ଆସିଲା। ତାପରେ ଆସିଲା ପରେ ଏଇଠି ତିନି ତିନି ଥର ଏ ଭିତରେ ହେଇଗଲାଣି କମ୍ପ୍ଲେନ୍। ମୁଁ ବି ଯାଇଛି, କମିଟି ଯାଇଛି, ସବୁ ଗଲା ପରେ ସେ କାହାରିକି ମାନୁନି, ରାଜୁତ କରୁଛି। ହଁ, ସମସ୍ତେ ଗୋଡ଼ି ମାଟି ଜାଣିଛନ୍ତି। ମୁଁ ଟଲି ଚଲେଇଲା ବେଳେ, ଟଲି ଚଲେଇକି 2001ରେ ଶୁଭ ଦେଇ 2002 ଶ୍ରୀଗୁଣ୍ଡିଚା ଦିନ ମନ୍ଦିର 25ଟା କରିଛି। କମିଟି ଅଛି, ଆମର ପ୍ରେସିଡେଣ୍ଟ ଅଛନ୍ତି। 2004ଠୁ ଆଜି ପର୍ଯ୍ୟନ୍ତ ମିଟିଂ ହେଇନି। ମିଟିଂ ନ ହେବାରୁ ସେ ରାଜନୀତି କରିଚାଲିଛି। ଆଉ ଇଏ ହାରାହାରି 15-20 ମୋ ପାଖରେ ତାଙ୍କର କପି ମୋ ପାଖରେ ଅଛି। ଥାନାରେ ଏବର ଏଫଆଇଆର 2ଟା ଅଛି। ସମସ୍ତେ ଦେଲା ପରେ ସବୁ ଝିଅ ବୋହୂ କେବେ ଚାହୁଁନାହାନ୍ତି ଥାନାକୁ ଯିବା ପାଇଁ। ଆମେ ଥାନାରେ ଲାଜ ଅଛି। ତେଣୁ ଏଇ କେସ୍କୁ ସିଏ ଯୋଡ଼ିକିରି ଏବେ ଯେଉଁ ମ୍ୟାଡ଼ାମ୍ ଦେଇଛନ୍ତି ବୟାନ, ତା ସିଏ ଜବରଦସ୍ତି କରୁଛି, ତମେ ଶିଖେଇ କରିଛ ବୋଲିକି ଆମକୁ ଗାଳି ମନ୍ଦ କରି ବାଡ଼େଇଛି ମୋ ପିଲାକୁ। ଆମେ ଚାହୁଁଛୁ ଆଜ୍ଞା, ଏଇଟା ମନ୍ଦିର ସୁରକ୍ଷିତ ରହୁ, public temple. Sushma Mohapatra foundation member, Duryodhana Mohapatra trust member. ଆମେ ମନ୍ଦିର ଆଜି 22 ବର୍ଷ ହେଲା ସୁରକ୍ଷିତ ରଖିଛୁ। ସିଏ ସୁରକ୍ଷିତ ରଖୁନି, କହୁଛି ମନ୍ଦିର ମୋର, ମୋର, କିଏ କ'ଣ କରିବ କର, ମୁଁ କାହାରିକି ଡରିନି, ମାରିନି। ସେ ଭାଇନା ଜଗନ୍ନାଥ ଭାଇନାକୁ ଗୋଟେ ବାଡ଼େଇଥିଲା ଆଗରୁ, ଛୋଟ ଭାଇନା ଥିଲା। ଏବେ ଇଏ ଜଗନ୍ନାଥ ଭାଇନା ଆଉ ଜଣେ ପୂଜା, ତାକୁ ବାଡ଼େଇଛି 19 ତାରିଖ ଦିନ ରାତି 11ଟାରେ ବାଡ଼େଇଛି ମାଲ ପିଇକି ଆସିକି। ତାର କାରମା ଏଇଆ। ମନ୍ଦିର ଭିତରେ କେହି ନଥିଲେ, କେସ୍ ହେବାରୁ, ସେ ସିଭିଲ କେସ୍ ହେବାରୁ ସିଏ ଛୁଆ ପିଲାଙ୍କୁ ସମସ୍ତେ ନେଇଯାଇଛି ମନ୍ଦିର ଭିତରକୁ, ଆଣିକି ଚଲେଇଛି ଗୋଟେ ରାଜ। ଆଉ ଆମେ ଚାହୁଁଛୁ ମନ୍ଦିର ସୁରକ୍ଷିତ ଚାଲୁ, ମନ୍ଦିରରୁ ସେ ବାହାରୁ ନାହିଁ ତ ସେ ଯଦି ପୂଜା କରୁଛି ମୋର ଆପତ୍ତି ନାହିଁ, ଯେମିତି କମିଟି ଅନୁସାରେ ପୂଜା କରୁ। ଆଉ ମନ୍ଦିର କ୍ୟାମ୍ପସ୍ ଭିତରେ କେହି ରହିବେନି, ଯେ ଯାହାର ଯେ ଘର ଭଡ଼ା ନେବେ। ମନ୍ଦିର ସୁରକ୍ଷିତ ଚାଲୁ, ପବ୍ଲିକ ସୁରକ୍ଷିତ ହୁଅନ୍ତୁ। ସେ ସମସ୍ତଙ୍କୁ ଧମକଉଛି, ଆମକୁ ଧମକଉଛି, ତୁମକୁ ଫ୍ୟାମିଲି ସହ ଉଡ଼େଇଦେବି, ବମ୍ ପକେଇଦେବି, ତୁମ ପିଲା ଛୁଆ ରଖେଇଦେବିନି। ଏଇ ଟାଇପ୍ର ଜୟକୃଷ୍ଣ ସାହୁ, ଅରୂପାନନ୍ଦ ସାହୁ, ତା ସାନ ପୁଅ ହେଉଛି ଅନାଦି ସାହୁ।